ସୁପ୍ରଭାତମ ପିଲାମାନେ, ଆଜିର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଟଙ୍କା ପଇସା ପଢ଼ୁଥିଲେ। ଆମେ ଆଜି ତାର କିଛିଟା ଉଦାହରଣ ମଧ୍ୟ ପଢ଼ିବା। ଦେଖ, ବିଭିନ୍ନ ଫଳର ଦାମ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ, ଫଳ କିଛି ଅଛି, ତାର ଦାମ ଦେଇ। ଦେଖ, କଦଳୀ କାନ୍ଧି, କଦଳୀ କାନ୍ଧିର ଦାମ ଆଇଲା 450 ଟଙ୍କା। ସେଓର ଦାମ 375 ଟଙ୍କା। କମଳାର ଦାମ 320 ଟଙ୍କା। ଆତ ଝୁଡ଼ି 280 ଟଙ୍କା। ପିଜୁଳି ଝୁଡ଼ି 145 ଟଙ୍କା ହେଲା। ତାପରେ ସେ ପ୍ରଶ୍ନ ଦେଲା, କିଛିଟା ଦାମ ଦେଇଦେଇଛି। ତାପରେ ପ୍ରଶ୍ନ ଦେଲା, ସେଓ ଝୁଡ଼ି ଓ କମଳା ଝୁଡ଼ିର ଦାମ ମିଶି କେତେ? ଦେଖ, ପ୍ରଶ୍ନ ଦେଲା କ'ଣ? ସେଓ ଝୁଡ଼ି ଓ କମଳା ଝୁଡ଼ିର ଦାମ ମିଶି କେତେ? ଆମେ କ'ଣ କରିବା ସେଠି ନା, ସେଓ ଝୁଡ଼ିର ଦାମ କେତେ ନା, ସେଓ ଝୁଡ଼ିର ଦାମ 375 ଟଙ୍କା। ଆମେ ଲେଖିବା 375 ଟଙ୍କା ଯୋଗ କମଳା ଝୁଡ଼ି କେତେ ନା 320 ଟଙ୍କା ଯୋଗ 320 ଟଙ୍କା। ତାହେଲେ କେତେ ହେବ? 375 ଟଙ୍କା ଯୋଗ 320 ଟଙ୍କା ମିଶି କେତେ ହେବ ନା, ଇଏ 5 0 5 7 2 9 3 3 6, 695 ଟଙ୍କା। ବୁଝିପାରିଲ? ଖରେ ଦେଖ, ପ୍ରଶ୍ନ ଦେଲା କ'ଣ? ଖ ପ୍ରଶ୍ନ ଦେଲା, କଦଳୀ କାନ୍ଧି ଓ ଆତ ଝୁଡ଼ିର ଦାମ ମିଶି କେତେ? କଦଳୀ ଝୁଡ଼ି ଓ ଆତ ଝୁଡ଼ିର ଦାମ। କଦଳୀ ଝୁଡ଼ିର ଦାମ କେତେ ଏଇଟା ପ୍ରଥମରେ ନା 450 ଟଙ୍କା। ଆମେ ଲେଖିବା 450 ଟଙ୍କା ଯୋଗ ଆତ ଝୁଡ଼ିର ଦାମ କେତେ? ଆତ ଝୁଡ଼ିର ଦାମ ଦେଲା 280 ଟଙ୍କା। ଆମେ ଲେଖିବା ଯୋଗ 280 ଟଙ୍କା। ତାହେଲେ ମିଶି କେତେ ହେଲା? 0 0 0 8 5 13, 3 ହେଲା 1, 4 2 6 1 7, 730 ଟଙ୍କା। ଖ ପ୍ରଶ୍ନ ଦେଲା, ଖ ପ୍ରଶ୍ନ କ'ଣ ଦେଲା? ଗ ଦେଲା, ସେଓ ଝୁଡ଼ି ଓ ପିଜୁଳି ଝଡ଼ିର ଦାମ ମିଶି କେତେ? ସେଓ ଝୁଡ଼ି ଓ ପିଜୁଳି ଝୁଡ଼ି ତାର ଦାମ ମିଶାଇବା। ସେଓ ଝୁଡ଼ିର ଦାମ କେତେ ନା 375 ଟଙ୍କା। ପିଜୁଳି ଝୁଡ଼ିର ଦାମ 145 ଟଙ୍କା। ଲେଖିବା 375 ଟଙ୍କା ଯୋଗ ପିଜୁଳି ଝୁଡ଼ି 145 ଟଙ୍କା ସମାନ କେତେ ନା 5 5 10, 0 ହେଲା 1, 7 4 11, 1 12, 2 ହେଲା 1, 3 1 4 1 5, 520 ଟଙ୍କା। ସେଇଭଳି ଦେଖ, ଘ ପ୍ରଶ୍ନ କ'ଣ ଦେଇଛି? ଘ ପ୍ରଶ୍ନ ଦେଲା, କମଳା ଝୁଡ଼ି ଓ କଦଳୀ କାନ୍ଧିର ଦାମ ମିଶି କେତେ? କମଳା ଝୁଡ଼ିର ଦାମ କେତେ ନା 320 ଟଙ୍କା। 320 ଟଙ୍କା ଯୋଗ କଦଳୀ କାନ୍ଧି 450 ଟଙ୍କା ସମାନ କେତେ? 0 5 2 7 4 3 7, 770 ଟଙ୍କା ହେଲା। ଏଇଭଳି ଭାବରେ ଯୋଗ କରିବ। ପ୍ରଶ୍ନ ଦେଲା, ସେଓ, କମଳା ଓ ପିଜୁଳି ଝୁଡ଼ିର ଦାମ ମିଶି କେତେ? ସେଓର ଦାମ କେତେ? ସେଓର ଦାମ ଆସିଲା 375 ଟଙ୍କା ଯୋଗ କମଳା 320 ଟଙ୍କା ଯୋଗ ପିଜୁଳି ଝୁଡ଼ି 145 ଟଙ୍କା ସମାନ କେତେ ନା 5 0 5 5 5 10, 0 9 ହେଲା 1, 4 1 5, 2 7 7 14, 4 ରଖିନେଲା 1, 1 1 2, 3 5 3 8 ହେଲା 840 ଟଙ୍କା। ବୁଝିପାରିଲ? ଏଇଭଳି ଭାବରେ ତୁମେ ନିଜ ବହିରେ ଅଭ୍ୟାସ କାର୍ଯ୍ୟଟି କରିବ। ଦେଖ, ତାପରେ ଦେଇଛି ତଳ ପରିବା ଗୁଡ଼ିକର ଦାମ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଫୁଲକୋବି ତାର ଦାମ ଦେଲା 35 ଟଙ୍କା 35 ପଇସା, ବନ୍ଧାକୋବି 20 ଟଙ୍କା, କଞ୍ଚା କଦଳୀ 40 ଟଙ୍କା, ଅମୃତଭଣ୍ଡା 15 ଟଙ୍କା 50 ପଇସା। ତାହେଲେ ପ୍ରଶ୍ନ ଦେଖ ଦେଲା, ଫୁଲକୋବିର ଦାମ ବନ୍ଧାକୋବିର ଦାମ ଠାରୁ କେତେ ଅଧିକ? ଫୁଲକୋବି ଦାମ 35 ଟଙ୍କା 35 ପଇସା, ବନ୍ଧାକୋବିର ଦାମ 20 ଟଙ୍କା। ତାହେଲେ ଫୁଲକୋବିର ଦାମଟା ବନ୍ଧାକୋବି ଠାରୁ କେତେ ଅଧିକ? ଆମେ କ'ଣ କରିବା ନା 35 ଟଙ୍କା 35 ପଇସା ରୁ ବିଯୋଗ କ'ଣ କରିବା? 20 ଟଙ୍କା ହେଲା, ବାହାର କରିବା। ଦେଖ, ତାହେଲେ ଦେଇଛି ଫୁଲକୋବିର ଦାମ କେତେ ନା 35 ଟଙ୍କା 35 ପଇସା ବିଯୋଗ ବନ୍ଧାକୋବିର ଦାମ 20 ଟଙ୍କା ସମାନ କେତେ? ତୁମେ ରଫରେ କାଟିଦେବ। 35 ଟଙ୍କା 35 ପଇସା, ଇଏ 20 ଟଙ୍କା ହେଲା। 0 0, 5ରୁ 0 ଗଲେ 5, 3 0 ଗଲେ 3, 5ରୁ 0 ଗଲେ 5, 3 2 ଗଲେ 1, 15 ଟଙ୍କା 35 ପଇସା। ଆମେ ଏଠି ଲେଖିବା 15 ଟଙ୍କା 35 ପଇସା ହେଲା। ସେଇଭଳି ଭାବରେ ଆମେ ତାହେଲେ ଦେଖ, ପ୍ରଶ୍ନ ଦେଲା ଫୁଲକୋବିର ଦାମ ବନ୍ଧାକୋବିର ଦାମ ଠାରୁ କେତେ ଅଧିକ? ନା ଫୁଲକୋବିର ଦାମ ବନ୍ଧାକୋବିର ଦାମ ଠାରୁ 15 ଟଙ୍କା 35 ପଇସା ଅଧିକ ହେଲା। ତାପରେ ଦେଖ ଖକୁ ଯିବା। ଖ ପ୍ରଶ୍ନ ଆସିଲା, ଅମୃତଭଣ୍ଡାର ଦାମ ଫୁଲକୋବିର ଦାମ ଠାରୁ କେତେ କମ୍? ଅମୃତଭଣ୍ଡାର ଦାମ ଦେଲା କେତେ ନା 15 ଟଙ୍କା 50 ପଇସା, ଫୁଲକୋବିର ଦାମ 35 ଟଙ୍କା 35 ପଇସା। ତାହେଲେ ଅମୃତଭଣ୍ଡାର ଦାମ ଫୁଲକୋବିର ଦାମ ଠାରୁ କେତେ କମ୍? ତାହେଲେ ଆମେ ଏଠି କ'ଣ କରିବା? ସେମିତି ବିଯୋଗ କରିବା। କ'ଣ ଲେଖିବା ନା 35 ଟଙ୍କା 35 ପଇସା ବିଯୋଗ 15 ଟଙ୍କା 50 ପଇସା ସମାନ କେତେ? ଆମେ ବିଯୋଗ କରିଦେବା, ରଫରେ ସେମିତି କରିବ ନା 35 ଟଙ୍କା 35 ପଇସା 15 ଟଙ୍କା 50 ପଇସା ବିଯୋଗ କରିବା। 5ରୁ 0 ଗଲେ 5, 3ରୁ 5 ଯିବନି, 1 10 ଆସିଲା 13, 13ରୁ 5 ଗଲେ 8, ଏପଟେ ଅଛି ଆଉ 4, 1 10 ଆସିଲା 14, 14ରୁ 5 ଗଲେ 9, ଏପଟେ ଆଉ 1 10 ପଳେଇଛି, ଆଉ 2 ଅଛି, 2ରୁ 1 ଗଲେ 1, 19 ଟଙ୍କା 85 ପଇସା କମ୍। ଆମେ ଏଠି ଲେଖିବା 19 ଟଙ୍କା 85 ପଇସା କମ୍ ହେଲା। ତାପରେ ଦେଖ ଗ ପ୍ରଶ୍ନ କ'ଣ ଦେଲା? କଦଳୀ ଫେଣାର ଦାମ, କଦଳୀ ଫେଣାର ଦାମ ବନ୍ଧାକୋବିର ଦାମ ଠାରୁ କେତେ ଅଧିକ? କଦଳୀ ଫେଣାର ଦାମ 40 ଟଙ୍କା, ବନ୍ଧାକୋବିର ଦାମ 20 ଟଙ୍କା। ତାହେଲେ କଦଳୀ ଫେଣାର ଦାମଟା ବନ୍ଧାକୋବି ଠାରୁ କେତେ ଅଧିକ? ଆମେ ଲେଖିବା ସେମିତି, କଦଳୀର ଦାମ କେତେ? 40 ଟଙ୍କା ବିଯୋଗ 20 ଟଙ୍କା ସମାନ କେତେ? ଇଏ 0 0, ଏପଟେ 0 0 ଗଲେ 0, 4 2 ଗଲେ 2, 20 ଟଙ୍କା। 40 ଟଙ୍କାରୁ 20 ଟଙ୍କା ଗଲେ 20 ଟଙ୍କା ଅଧିକ। ବୁଝିପାରିଲ? ଧନ୍ୟବାଦ।